ଶୋଇଯାଏ ମସିଣା ପାରି ଲୁହ।
ବାପା, ବସ୍ରେ ଆଉ ଟ୍ରେନରେ ଡେଲି ଟ୍ରାଭେଲ୍ କରିକି ମୁଁ ଥକି ଯାଉଛି। ଗୋଟେ ଗାଡ଼ି କିଣିଦିଅ ନା।
ମୁଁ ତତେ ଗାଡ଼ି କିଣି ଦେଇ ପାରିବି ନାହିଁ। ତୁ ଆଗ ଭଲ ପାଠ ପଢ଼, ଚାକିରିଟିଏ ଭଲ କର, ତୋ ନିଜ ଇନକମ୍ରେ ତୁ ନିଜେ ଗାଡ଼ି କିଣିବୁ। ମୁଁ ତତେ ଜମା କିଣି ଦେଇ ପାରିବିନି ଗାଡ଼ି।
ହଉ, ଠିକ୍ ଅଛି।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ।
ହଁ ଆଜ୍ଞା ବାପା, ମୁଁ କହୁଥିଲି ଟଙ୍କା ବ୍ୟବସ୍ଥା ହେଇଗଲା ତ, ଆଜି ସନ୍ଧ୍ୟାବେଳକୁ ଯାଇକି ଗାଡ଼ିଟା କିଣିବା।
ଆରେ ନା ଛୁଆ, ଏବେ ଗାଡ଼ି କିଣିବା କୌଣସି ଆବଶ୍ୟକ ନାହିଁ। ଘରେ ବହୁତ ଖର୍ଚ୍ଚ ଅଛି, ତୋ ଭଉଣୀର ବାହାଘର ଅଛି, ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛି, ପୁଣି ପାଣି ବିଲ୍ ଦେବାର ଅଛି। ପରେ ଦେଖିବା।
ହଉ, ଠିକ୍ ଅଛି ବାପା।
ଯାହାକୁ ସେ।
ଘରର ଦାୟିତ୍ୱ ଆଗରେ ନିଜ ସ୍ୱପ୍ନ ସବୁ ଅଧୁରା ରହିଯାଏ ନା?